ହ୍ୟାଲୋ, ହାଇ, ନମସ୍କାର। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲୱେଜ୍ ବି ହାପି ଚ୍ୟାନେଲ୍କୁ। ଆପଣମାନେ ସବୁ କେମିତି ଅଛନ୍ତି ଆଉ ରାମନବମୀରେ ଆପଣମାନେ କେମିତି ପାଳିଲେ, ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ବ୍ଲଗ୍ଟି ଦେଖନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଆଜି ଆମର ରୋଷେଇ ହେବ ମାଛ ଆଳୁ ତରକାରୀ ହେବ। ଆଉ ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇ ନେଉଛି। ଆଉ ସକାଳେ ତ ରୁଟି ଭଜା ହେଇଥିଲା, ଯାହାକି ବ୍ୟସ୍ତ ଥିଲି ଆଉ ଭିଡ଼ିଓ ମୁଁ କରିପାରିନି। ଯେତିକି ସମ୍ଭବ ସେତିକି ମୁଁ ଭିଡ଼ିଓ କରିଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି।
ତାପରେ ଲୁଣ ହଳଦୀ ପକାଇଦେବେ। ପକାଇ ଦେଇକି ଏବେ ଭଲ ଭାବରେ ଗୋଳେଇ ଦେବା। ତାପରେ ମାଛ ଭାଜିବା। ତାପରେ ମାଛ ଆଳୁ ତରକାରୀ ହେବ ଆଜି। ମାଛ ଛାଡ଼ିଲେ ଯେମିତି ମାଛ ଝାଳ ସହିତ ଡାଲି ହେଲେ ଭଲ ଲାଗିବ, ଏମିତି ଆଳୁ ପକେଇକି ତ ଆହୁରି ଟେଷ୍ଟ ତା'ର ବହୁତ ଭଲ ଲାଗେ। ମାଛ ଆମର ଗୋଟେ ସାଇଡ଼୍ ହେଇଯିବଣି ବୋଧେ ସବୁ। ଆଜି ଆପଣଙ୍କ ଘରେ କ'ଣ ରୋଷେଇ? ଆଜି ତ ସଣ୍ଡେ, କ'ଣ ରୋଷେଇ? ଭଜା ଦେଖନ୍ତୁ, ରେଡ଼ି ହେଇଯାଇଛି ମାଛ ଭଜା। ଆଉ ଏଠି ଏପଟେ ମୁଁ ମସଲା କଷୁଛି। ମାଛ ଭାଜି ସାରିକି ମସଲା କଷି ଆଳୁ ଭାଜି ଦେଇଛି। ଭଲ ଭାବରେ ଟିକେ ଆଳୁକୁ ଭାଜିଦେବେ। ଭାଜି ଦେଇକି ମସଲା କଷିକି ଆଳୁକୁ କିଛି ସମୟ କଷିବେ, ତାପରେ ତ ମାଛ ପକାଇଦେବା। ଆଉ ଆଜି ଆପଣଙ୍କର କ'ଣ କ'ଣ ସବୁ ରୋଷେଇ ହେଇଛି, କମେଣ୍ଟରେ ନିହାତି ଭାବରେ କହିବେ। ସାଙ୍ଗମାନେ, ମୁଁ ଏବେ ଯେଉଁ ଜାଗାକୁ ଆସିଥିଲି ସେଠି ବି ପହଞ୍ଚି ସାରିଛି। ଏବେ ମୁଁ ଅଫିସ୍ ଭିତରକୁ ଯିବି ଆଉ କ'ଣ ପାଇଁ ଆସିଛି ସେଇଟା ଭିଡ଼ିଓ ମାଧ୍ୟମରେ ନିହାତି କହିବି। ଆଉ ଚାଲନ୍ତୁ ଅଫିସକି ଯିବା। ଅଫିସ୍ ଭିତରେ ଭିଡ଼ିଓ ଏଲାଉ ଯଦି ଥିବ, ମୁଁ ତାହେଲେ ଭିଡ଼ିଓ ନିହାତି କରିବି। ଆଉ ଚାଲନ୍ତୁ ଯିବା।
ଆଜିର ବ୍ଲଗ୍କୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେଥିପାଇଁ ବାଏ ବାଏ। ଆଉ ଆମ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି କରିବେ। ଯେହେତୁ ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି, ମୋତେ ସପୋର୍ଟ କରନ୍ତୁ। ଆଉ ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ସବୁବେଳେ ଖୁସିରେ ରୁହନ୍ତୁ। ରାମନବମୀ କେମିତି ପାଳିଲେ ନିହାତି କମେଣ୍ଟରେ କହିବେ। ଟାଟା।